ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନୟାଗଡ଼ ଦେଉଳିରୁ ତାଙ୍କ ଜର୍ଣ୍ଣି ଆରମ୍ଭ କଲେ ଏବଂ ବର୍ତ୍ତମାନ ହଲିଉଡରେ ପହଞ୍ଚି ସାରିଛନ୍ତି।
ବହୁତ ବଡ ଏବଂ ବହୁତ ସର୍ଟ ଜର୍ଣ୍ଣି, ରାଇଟ୍?
ଏକ୍ଜାକ୍ଟଲି, ବହୁତ ସର୍ଟ ଜର୍ଣ୍ଣି ନା, ଏମିତି ହାତ କରିକି। ସୋ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ
ସର୍ଟ ଜର୍ଣ୍ଣି ଏଇଥିପାଇଁ କାହିଁକି ଯଦି ଆପଣଙ୍କର ଇଚ୍ଛା ଥିବ, ଆପଣ ଡିସାଇଡ୍ କରିନେଲେ କି ମତେ ଏଇଟା ପାଇବାର ଅଛି, ଦେନ୍ ଆପଣଙ୍କ ପାଇଁ ସେ ରାସ୍ତାଟା ଟିକେ ସର୍ଟ ହେଇଯିବ।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ବଲିଉଡ ହଲିଉଡର ଆକ୍ଟର ପୀତବାସ ତ୍ରିପାଠୀ। ନମସ୍କାର, ସ୍ୱାଗତ କରୁଛୁ।
ନମସ୍କାର, good morning.
Thank you very much କି ଆପଣ ଆମକୁ ସମୟ ଦେଲେ। ବିଜି ସିଡ୍ୟୁଲ ଭିତରୁ ମାତ୍ର 2 ଦିନ 2.5 ଦିନ ପାଇଁ ଘରକୁ ଆସନ୍ତି ଏବଂ ତା ଭିତରେ ସମୟ ଦେଲେ। Thank you very much. So Pitabas, ଆମେ ଓଡ଼ିଆରେ ପିତବାସ କହୁ, ବଟ୍ ଆପଣ ସବୁବେଳେ ପିତବାସ।
ପିତବାସ।
PITA ଲେଖିଲେ, ଇଂଲିଶରେ ଲେଖିବ ତ PITABASH, ସେଟା ପିତାବାସ ପଡିଲେ। ସବୁ ଜାଗାରେ।
ସବୁ ଜାଗାରେ।
ନାଁଟା ହଉଛି କଣ? ପିତବାସ। ତ PITO ଲେଖିଲେ କମ ସେ କମ କ୍ଲୋଜ ପିତବାସର।
ପିତବାସ।
ପିତାବାସ ପଢିବେନି।
ଆଟଲିଷ୍ଟ ନାଁଟାର ସମ୍ମାନ ଠିକ ସେ ମିଳିବ।
ସମ୍ମାନ ଠିକରେ ମିଳିବ। ସେଥିପାଇଁ ସ୍କ୍ରିନରେ PITA କୁ PITO କରିଦେଲି।
क्या बात है!
ଆଣ୍ଡ ସେ ଯୋଉ ଥାଏ ନା ନ୍ୟୁମରୋଲୋଜି ଅନୁସାରେ, ଏଟାକୁ ଓ କଲା ପରେ କିଛି ଚେଞ୍ଜେସ୍ ଲାଗିଲା କି ଲାଇଫରେ? କିଛି ଭଲ ହେଇଛି ବୋଲି?
ନା, ମୁଁ ପ୍ରଥମ ଫିଲ୍ମରୁ PITO କରିଛି। କାରଣ ମୁଁ ଗ୍ରାଜୁଆଲି ଦେଖିଲି ନା, କାରଣ +2 ପରେ ଇଞ୍ଜିନିୟରିଂ କ୍ୟାଲକାଟାରେ ପଢିଲି, ତ ପୁନେରେ ପଢିଲି, ସବୁ ନନ୍ ଓଡିଆ ଜାଗା। ତ PITA ପଢି ପିତାବାସ ସବୁ ଜାଗାରେ ପଢୁଥିଲେ।
ସେଟା ବେଶୀ କଷ୍ଟ ଦଉଥିଲା।
ନାଇଁ, ମୁଁ କହିଲି ଯେ ଡିଷ୍ଟର୍ଟ କରୁଛନ୍ତି ନାଁଟାକୁ, ତ କ୍ଲୋଜ ଯୋଉଟା କି କମ ସେ କମ ପିତବାସ ପଢନ୍ତୁ।
ଆଟଲିଷ୍ଟ।
PITO କରିଦେଲି।
ସୋ ପିତବାସ ଭାଇ, ମାନେ ପଚାରିବି ଆପଣଙ୍କୁ, ଜର୍ଣ୍ଣି ତ ବହୁତ ଲମ୍ବା ଆପଣଙ୍କର, ବହୁତ କମ ସମୟ ଭିତରେ ଆପଣ ବହୁତ ବହୁତ ଉପରକୁ ଯାଇପାରିଛନ୍ତି। କିନ୍ତୁ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଯେତେବେଳେ ବ୍ୟାକ୍ କ୍ୟାମେରା ଆପଣଙ୍କ ସହିତ କଥା ହଉଥିଲି, ଗୋଟେ 8 ବାଇ 8ର ରୁମ୍ ଭିତରେ ଆଠ ଜଣ ଶୋଉଥିଲେ, ଯୋଉଠି କି କଡ଼ ବୁଲେଇବାର ବି ଜାଗା ନଥିଲା, ସେମିତି ସମୟ ବି ଆପଣ ବିତେଇଛନ୍ତି।
ନା, ସେଟା ହଉଛି ମାନେ ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ କଲି, ତାପରେ ଆମେ like studied in government engineering college, ତାପରେ best film school in the country FTI ରେ 3 ବର୍ଷ ପଢିଲି। ତାପରେ you feel like ନା, ଆଉ ଘରୁ ପଇସା ନବାନି।
ଆଉ ଘରୁ ପଇସା ନେବାନି।
ତ
ଇଞ୍ଜିନିୟରିଂ ପରେ କାହିଁ ଡିସାଇଡ୍ କଲେ କି ମତେ FTI ରେ ପଢିବାର ଅଛି?
ଗ୍ରାଜୁଏସନ ତ କରିବାକୁ ମିନିମମ୍ ପଡିବ ନା।
ସେମିତି ନର୍ମାଲ ଗ୍ରାଜୁଏସନ ବି କରିପାରିଥାନ୍ତେ।
I was good in studies. So it's like କିଏ ବିଏସସି କରେ, କିଏ ବିଏ କରେ, ମୁଁ ଇଞ୍ଜିନିୟରିଂ କଲି।
ସୋ it's like ଯଦି ଫିଲ୍ମ ନ ହେଇଥାନ୍ତା, ମେ ବି ଜବ୍।
ନା, ସେମିତି ନ ହେଇଥାନ୍ତା ମୋ ପାଇଁ ମୁଁ ତ କେବେ ଭାବିନି। ବଟ୍ I was ମାନେ +2 ସାଇନ୍ସ ଥିଲା, ବିଜେପି କଲେଜରୁ ପଢିଲି, ଗୁଡ୍ ମାର୍କସ। ଦେନ୍ ଜେନେରାଲି ସମସ୍ତେ ମାନେ ପ୍ୟାରେଣ୍ଟସ ଡକ୍ଟର, ଇଞ୍ଜିନିୟର।
ଡକ୍ଟର, ଇଞ୍ଜିନିୟର,
ଚଲୋ ଠିକ ଅଛି, ଜେଇ ଦେଇଦେଲି, ଗୁଡ୍ ରାଙ୍କ, ଗଭର୍ଣ୍ଣମେଣ୍ଟ କଲେଜରେ ଇଞ୍ଜିନିୟରିଂ ସିଟ୍ ମିଳିଲା, ପଢିଲି, କମ୍ପ୍ଲିଟ ହେଲା। ପ୍ଲାନ୍ ତ ସେଇଟା ଥିଲା। ଇଞ୍ଜିନିୟରିଂ ସାଙ୍ଗେ ସାଙ୍ଗେ ମୁଁ ମାନେ ଏପଟେ ଇଞ୍ଜିନିୟରିଂ ଚାଲିଥିଲା, ତା ସାଙ୍ଗେ ସାଙ୍ଗେ ମୁଁ କ୍ୟାଲକାଟାରେ ପ୍ରଫେସନାଲ ଥିଏଟର ବି କରୁଥିଲି। ତ କମ୍ପ୍ଲିଟ ହେଲା, ସେଟା ପ୍ଲାନ୍ ଥିଲା କି ତାପରେ ମୁଁ ଫିଲ୍ମ ସ୍କୁଲ ଜଏନ୍ କରିବି। ଆଉ ଗଡ୍ସ ଗ୍ରେସ୍, ଫର୍ଷ୍ଟ ଚାନ୍ସରେ FTI ରେ କ୍ରାକ୍ ହେଇଗଲା। ତ FTI ମାନେ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ FTI hostel.
Hostel ହିଁ ଚେଞ୍ଜ ହେଇଛି ଖାଲି।
ଆଣ୍ଡ ତାପରେ ଜର୍ଣ୍ଣି ଯେତେବେଳେ, is it easy ମୁମ୍ବାଇରେ ଯେତେବେଳେ ଷ୍ଟାର୍ଟ କରିବା, କାମ କରିବା?
ସ୍ପେଶାଲି ଫର ଓଡ଼ିଆ।
ଏଇଟା ଆଜ ଏନ୍ ମାନେ ମୁଁ କହିବି ଆଜ ଏନ୍ ଓଡ଼ିଆ ହଉ ବା ଇଣ୍ଡିଆରୁ କିଏ ବି ହଉ, no, for nobody it's easy.
ଆଜ ଏନ୍ ଓଡ଼ିଆ।
I mean, like କୌଣସି ଜିନିଷରେ ବି ନର୍ମାଲ ଆପଣ ଗୋଟେ ଯଦି ଜବ୍ ପାଇଁ UPSC ଏକ୍ଜାମରେ ବସୁଛନ୍ତି, ସେଥିପାଇଁ ବି ଆପଣଙ୍କୁ ପ୍ରିପାରେସନ କରିବାକୁ ପଡୁଛି ବହୁତ, ଅଲ୍ ଇଣ୍ଡିଆ କମ୍ପିଟିସନ କରିବାକୁ ପଡୁଛି। ତେଣୁ ଏଠି ଯେତେବେଳେ ଆପଣ କାମ କରିବାକୁ ଚାହୁଁଛନ୍ତି ଆଉ ଏତେ ଲୋକଙ୍କ ପୁରା ଇଣ୍ଡିଆର ଟ୍ୟାଲେଣ୍ଟ ସେଠି କମ୍ପିଟ୍ କରୁଛନ୍ତି, ତ ଓଡ଼ିଆ ହଉ ବା ବିହାରରୁ ହଉ ବା କଲିକତାରୁ ହଉ, କୋଉଠୁ ବି ଆସୁ, ଇଜି ତ ନୁହଁ। You have to prove that you best among the best.
क्या बात है! ସୋ ପୀତବାସ ଭାଇ, ଆଉ ଗୋଟେ ବଡ ଜିନିଷ, ବହୁତ ଓଡିଆ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରିପାରନ୍ତିନି ଡ୍ୟୁ ଟୁ ତାଙ୍କ ଲ୍ୟାକ୍ ଅଫ ଲାଙ୍ଗୁଏଜ, ମାନେ ହିନ୍ଦୀଟା ଏତେ ପରଫେକ୍ଟ କୁହନ୍ତିନି। ଯେତିକି ଜଣଙ୍କ ଆମ ସହିତ କଥା
କିଛି ବି ବସିଛନ୍ତି, ସେମାନେ କହିଛନ୍ତି ଆମେ ସବୁଥିରେ ବେଷ୍ଟ, କିନ୍ତୁ ଆମେ ଓଡିଶାରୁ ଆସିଛୁ ବୋଲି ଆମକୁ ଟିକେ, okay, you are from Odisha.
ଏଇ ଯୋଉ ନେଗ୍ଲିଜେନ୍ସି।
ସେଇ ଯୋଉ ଗୋଟେ ରହିଯାଏ।
ସେଟା ଭୁଲ କଥା, ସେଟା ଭୁଲ କଥା। କାରଣ ମାନେ ତମେ କୋଉଠୁ ଆସିଛ ସେଇ ହିସାବରେ ଲୋକ କେହି କାମ ଦିଅନ୍ତିନି। ଲୋକ କୋଉଠୁ ଆସିଛ ବୋଲି କାମ ଦିଅନ୍ତିନି। ତମେ ତମ ଅଡିସନ ଦବ, ଟ୍ୟାଲେଣ୍ଟ ତମକୁ ଯଦି ତମେ ତା ଦେହରେ ବେଷ୍ଟ ପରଫର୍ମ କରିବ ତାହେଲେ, କାରଣ ଲୋକ ଏତେ ଟଙ୍କା ଇନଭେଷ୍ଟ କରିକି ଗୋଟେ ଫିଲ୍ମ ବନଉଛନ୍ତି, ତ ତମେ କୋଉଠୁ ଆସିଛ ସେଇ ହିସାବରେ ଡିସାଇଡ କରି ତମକୁ କାମ ଦେବେ, because a producer is putting so much of money to make a film, ତାହେଲେ ସେ ବେଷ୍ଟ ସବୁ ଡିପାର୍ଟମେଣ୍ଟରେ ଆଣିବାକୁ ଚାହିଁବ, କାରଣ ତାହେଲେ ତା ଫିଲ୍ମର ପଇସା ରିକଭର ହବ।
ବର୍ତ୍ତମାନ ବଲିଉଡରେ ଯଦି ଗୋଟେ ଆର୍ଟିଷ୍ଟଙ୍କର ଜୋନ୍ ଦେଖାଯାଉଛି, ତାହେଲେ ଆପଣଙ୍କୁ ତୁଳନା କରାଯାଉଛି ନୱାଜୁଦ୍ଦିନ ସହିତ, ଇମରାନ ସହିତ। Yes, Pitabash is this kind of actor, ପୁରା ପୁରା କମ୍ପ୍ଲିଟ କାନ୍ଧ ଉପରେ, ମାନେ ଆପଣଙ୍କ କାନ୍ଧ ଉପରେ ପୁରା ସିନେମା ଯାଉନି, କିନ୍ତୁ ଆପଣଙ୍କ ବିନା ବି ସିନେମା ଗତି କରୁନାହିଁ।
ସି, I mean, like, ଆପଣ ମାନେ ନୱାଜ କୁହନ୍ତୁ ବା ଇରଫାନ କୁହନ୍ତୁ, ଯାହା କଥା କହୁଛନ୍ତି, they are very senior actor to me. I mean, like, Irfan ji 1987 National School of Drama pass out ହେଇଥିଲେ, ମୁଁ FTI ରୁ 2008ରେ ପାସ୍ ହେଇଛି। ଜଷ୍ଟ ଇମାଜିନ କେତେ ବର୍ଷ ଆଗରୁ ସେ କାମ କରୁଛନ୍ତି। 1996ରେ Nawazuddin Siddiqui National School of Drama pass out, ଆଉ ତାପରେ ବମ୍ବେ ଆସିକି କାମ କରୁଛନ୍ତି।
କାମ କରୁଛନ୍ତି।
ତ ସେମାନେ ମୋଠୁ ବହୁତ ସିନିୟର ଆକ୍ଟର, ଆମେଜିଂ ଆକ୍ଟର୍ସ। ମାନେ ମୋ ପାଇଁ ତ ଖୁସି କଥା ଯଦି ଲୋକ ମୋ ପାଇଁ ମତେ କମ୍ପେୟାର କରୁଛନ୍ତି ଯେ ଏତେ ଏତେ ସିନିୟର ଆକ୍ଟର୍ସଙ୍କ ସାଙ୍ଗରେ, ବଟ୍ ମାନେ ମୁଁ ତାଙ୍କ ସାମ୍ନାରେ, I just started, like, 8-9 ବର୍ଷ ହେଲା ବମ୍ବେରେ କାମ
You just started. Shor in the City ରେ ବହୁତ ଗୁଡେ ଆୱାର୍ଡସ ଆପଣଙ୍କ ପାଇଁ ଆସିଲା ଆଣ୍ଡ ମାନେ ଗୋଟେ ଚମକେଇ ଦେଲେ। 99 ରେ ଯୋଉ ସିନେମା ଆସିଥିଲା, 99 ସିନେମା, ସେଥିରେ ମଧ୍ୟ ଆପଣ ଚମକେଇ ଦେଇଥିଲେ। ସମଥିଙ୍ଗ ଅଲଗା, ସବୁ ସିନେମାରେ ଆପଣ କିଛି ଅଲଗା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
And ସବୁଠୁ ମଜେଦାର ଥିଲା ଥ୍ରୀ ଇଡିୟଟ୍ସ ର ସର୍ଟ କ୍ଲିପ ଥିଲା।
Even if କି
ହଁ, ପ୍ରଥମ ଫିଲ୍ମ।
ପ୍ରଥମ ଫିଲ୍ମ ଥିଲା ଆଣ୍ଡ ନିହାତି ଯୋଉ
ମାନେ ଥ୍ରୀ ଇଡିୟଟ ନା, ଥ୍ରୀ ଇଡିୟଟ ମୁଁ ଆପଣଙ୍କୁ କହିବି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ରାଜକୁମାର ହିରାନୀ ଯୋଉ ଡିରେକ୍ଟର, ସେ ହଉଛନ୍ତି ଆମ FTI ରୁ ସିନିୟର। ତ ମୁଁ ଯେତେବେଳେ ପଢୁଥିଲି, ସେତେବେଳେ ଆମ କ୍ଲାସ ବି ନେଇଛନ୍ତି। I know him from the school because that's a institute ର ଗୋଟେ ଫ୍ୟାମିଲି ରିଲେସନ ଟାଇପ ର, ବ୍ରଦରହୁଡ।
ବ୍ରଦରହୁଡ।
ସେଟା ଅଛି। ତ ମୁଁ, I mean, like, not there, I am a fan of his work. He is one of the finest director in the country. ତ ଇନଷ୍ଟିଚ୍ୟୁଟରେ ମୁଁ ତାଙ୍କୁ ସେତେବେଳେ କହିଥିଲି, ସାର୍, ଆପଣ କେବେ ଫିଲ୍ମ କରିବ, ଯଦି ରୋଲ ନଥିବ ବି ମତେ, I will love to be part, be on your set to observe you, how you shoot your film, because I love your work and I'm a fan of your work. ତ ମୁଁ about to pass out from the institute, ମାନେ ମାସେ ଭିତରେ ମୋର ଅଧା ଜିନିଷପତ୍ର ବମ୍ବେରେ ସିଫ୍ଟ ବି କରିଥିଲି। ଆକ୍ଟିଂ ଡିପାର୍ଟମେଣ୍ଟ ଲ୍ୟାଣ୍ଡଲାଇନରେ ଗୋଟେ ଫୋନ ଆସିଲା। ବିଧୁ ବିନୋଦ ଚୋପଡ଼ା ଯିଏ ପ୍ରଡ୍ୟୁସର, ସିଏ ବି ଆମ ସିନିୟର, ତାଙ୍କ ଅଫିସରୁ ମତେ ଡାକିଲେ। ମୁଁ ଯାଇକି କଥା ହେଲି। କହିଲେ, ତାଙ୍କର କିଏ ଆସିଷ୍ଟାଣ୍ଟ ଫୋନ କରିଥିଲେ ଅଫିସରୁ, ରାଜୁ ସାର୍ ଫୋନ କରିବାକୁ କହିଥିଲେ ଯେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ସେ କହିଲେ, ଏମିତି କିଛି ରୋଲ ତ ବେଶୀ ବଡ ନାହିଁ କିଛି, ବଟ୍ ଆପଣ ତାଙ୍କୁ କହିଥିଲେ ତାଙ୍କ ସେଟ୍ରେ ରହିବା ପାଇଁ, ଆମେ ଯାଉଛୁ 2 ମାସ ବାଙ୍ଗାଲୋର IIM ରେ ସୁଟ୍ କରିବା ପାଇଁ। ସେ କହିଲେ ଫୋନ କରିକି ପଚାରିବାକୁ, if he is interested, ଗୋଟେ ଷ୍ଟୁଡେଣ୍ଟ କରିକି ତାକୁ ଆମେ, ଏମିତି ବେଶୀ ରୋଲ କିଛି ନାହିଁ, ଆଉ ସେ ଚାହୁଁଥିଲା ମୋ ସୁଟ୍ରେ ଆସିବା ପାଇଁ, ତ ସେ ଜଏନ୍ କରିବା।
So Let's put
And I was like, okay, wow, that's amazing.
ମାନେ କମ୍ପ୍ଲିଟ ହଉ।
ହଁ, ଆଉ ତା ଉପରେ ଏକ୍ସପିରିଏନ୍ସ 2 ମାସରେ ଆମେ ମାନେ ଏତେ ବଡ ବଡ ଲୋକଙ୍କ ସାଙ୍ଗରେ କେମିତି କାମ, ରାଜୁ ସାର୍ଙ୍କ, ମାନେ ବିଧୁ ବିନୋଦ ଚୋପଡ଼ା, Aamir Khan.
And of course the Amir Khan.
ହଁ, and at top of that ସେ କିଛି ପଇସା ବି ମତେ ଦେଲେ ଫିଲ୍ମ ପାଇଁ। I was like, oh, okay.
I'm
Now I'm actor. ଆପଣଙ୍କ ବେଗମ ଜାନ ଟିକେ ଆପଣ ଟିକେ ୱେଟ୍ ପୁଟ୍ ଅନ୍ କରିଥିଲେ।
ହଁ, ମାନେ ଆପଣ ବେଗମ ଜାନ ତ ଦେଖିଛନ୍ତି କି କିଭଳିଆ ଫିଲ୍ମ, ଗୋଟେ 1947ରେ ସେଟଅପ୍ ଅଛି।
ଗୋଟେ era ଉପରେ।
ହଁ, ପିରିୟଡ ଫିଲ୍ମ। ତାପରେ ଗୋଟେ ବେଶ୍ୟାଳୟରେ କାହାଣୀ, କେତେ ଇଣ୍ଡିଆ ପାକିସ୍ତାନ ଡେଭଲପ ହଉଛି, ମାନେ ପାର୍ଟିସନ ହଉଛି, ତ ଆଉ ବିగ్ କାଷ୍ଟ। ଆଉ ଆପଣ ଦେଖିବେ ଯଦି ଫିଲ୍ମର cast, director national award winning director, very it's kind of a film which is not like regular normal masala commercial film, ଗୋଟେ ସିରିୟସ ଟାଇପର ଫିଲ୍ମ।
Normal,
ତେଣୁ ଆମେ ଗୋଟେ ମାସ ତା ଦେହରେ ଅଲ୍ the actors workshop କଲୁ।
क्या बात है!
ତ ସେ ୱାର୍କସପ ରେ ଯୋଉ ପ୍ରତ୍ୟେକ ଆକ୍ଟରର ଲୁକ୍ ଦେଖୁଛନ୍ତି ଆପଣ, ତାର ଗୋଟେ ବଡି ଲାଙ୍ଗୁଏଜ ଦେଖୁଛନ୍ତି, ତାର ଗୋଟେ ଲାଙ୍ଗୁଏଜର ଆକ୍ସେଣ୍ଟ ଦେଖୁଛନ୍ତି, କିଏ ଗୋଟେ ଗୁଜରାତି ଆକ୍ସେଣ୍ଟ ଅଛି, କାହାର ଗୋଟେ ବିହାରୀ ଆକ୍ସେଣ୍ଟ ଅଛି, କିଏ ଅଛି ଯୋଉ ପାକିସ୍ତାନ ପଞ୍ଜାବ ର ଯୋଉ Accent, Indian side ର ପଞ୍ଜାବ ର ଯୋଉ ଆକ୍ସେଣ୍ଟ, ସବୁ ଅଛି ମିକ୍ସ।
ଯୋଉ accent।
ତ ସେଟା ୱାର୍କସପ ରେ ଡେଭଲପ ହେଇଛି। ତ କିଏ କେମିତି ଡ୍ରେସ
ଆଚ୍ଛା, ୱାର୍କସପ ରେ ସେଇଟା ଡେଭଲପ ହେଇଥିଲା, ବଟ୍ ସେ ଫିଲ୍ମରେ ଗୋଟେ ପାର୍ଟ ଥିଲା ଯୋଉଠି କି ଆପଣ ସମସ୍ତଙ୍କର ମିମିକ୍ରି କରୁଥିଲେ ଆଣ୍ଡ that କୁକୁରର ଆୱାଜ କରୁଥିଲେ ଆପଣଙ୍କର। ସେ ଯୋଉ ସେ ପାର୍ଟଟା କାହାର ଡେଭଲପମେଣ୍ଟ? ସେଟା ଡିରେକ୍ଟରଙ୍କର ଥିଲା ନା ସେଟା ପୀତବାସଙ୍କର ଥିଲା?
ନାଇଁ, ସେଟା ଡିରେକ୍ଟରଙ୍କର ଥିଲା, ମାନେ ସ୍କ୍ରିପ୍ଟରେ ଅଲରେଡି ଥିଲା।
କେତେ କେତେ କୁକୁର ମାନଙ୍କୁ ଅବଜର୍ଭ କରିଥିଲେ? ଆମେ କେତେ ୱାର୍କସପ କରିଥିଲେ?
କୁକୁର ମାନଙ୍କୁ ବେଶୀ ଅବଜର୍ଭ କରିବାକୁ ପଡିନି, କିନ୍ତୁ ମୁଁ ଏ କଥାଟା ୱେଟ୍ କଥାରୁ କହୁଥିଲି, ଏଟା ଫ୍ୟାକ୍ଟ। ଯୋଉ ମାସେ କଲୁ, ଲାଷ୍ଟ ଯୋଉ 5-6 ଦିନ, ସେ ଯୋଉ ଦିଟା ଡଗ୍ ଆମର ଅଛନ୍ତି ଫିଲ୍ମରେ ବଡ ବଡ, ସେ 6-7 ଦିନ, ଲାଷ୍ଟ 6-7 ଦିନ ୱାର୍କସପ ରେ
ବଡ ବଡ।
ତାଙ୍କୁ ଅଣାଗଲା।
ତାଙ୍କୁ ବି ଇନକ୍ଲୁଡ କରିକି ଆମେ କରିଛୁ, because that is the reason ସେ ଫିଲ୍ମରେ ଯୋଉ ଆପଣ ଦେଖୁଛନ୍ତି ଯୋଉ ଫ୍ୟାମିଲିଆରିଟି
ହଁ ହଁ ହଁ
ଦେଖିବାକୁ ମିଳୁଛି, ସେଟା ତାର କାରଣ ହଉଛି 6-7 ଦିନ ସେ ଦିଟା କୁକୁର ବି ଆମ ସାଙ୍ଗରେ ୱାର୍କସପ ରେ ଥିଲେ।
ୱାର୍କସପ क्या बात!
ଆଉ ସେଇ ୱାର୍କସପ ରୁ ଡେଭଲପ ହେଲା ଯୋଉ ଆପଣ କହୁଛନ୍ତି ଟିକେ ୱେଟ୍, ସେଇ ଭିତରେ ଡିସ୍କସ ହେଲା, ହଁ, ଇଏ ଗୋଟେ ପିମ୍ପର କ୍ୟାରେକ୍ଟର କରୁଛି, ଟିକେ ୟାର ପେଟ ଥିବା ଦରକାର, କାରଣ ଲୁଙ୍ଗି ପିନ୍ଧିଛି ହଲକା ଟିକେ, ତ ଟ୍ରାଏ କଲେ ଟିକେ ପୁଟ୍ ଅନ୍ କରିବା ପାଇଁ।
ଏଇ ଫିଲ୍ମରେ ମେକଅପ୍ ବି ନଥିଲା?
ନା, zero makeup.
Zero makeup. ମେକଅପ୍ର ପଇସା ବଞ୍ଚେଇ ଦେଇଛନ୍ତି ନି?
ହଁ, ପଇସା ବଞ୍ଚେଇ ଦେଇଛନ୍ତି।
ସୋର ଇନ୍ the city, ସୋର ଇନ୍ the ସିଟିରେ ଆପଣ ବହୁତ ଗୁଡେ ଆୱାର୍ଡ ପାଇଥିଲେ।
ଜି।
ତାପରେ ଯୋଉ ସବୁ ମୁଭିଜ କରୁଛନ୍ତି, ଆୱାର୍ଡରେ ଆପଣ ନୋମିନେସନରେ ପାଉଛନ୍ତି, ବଟ୍ ଆୱାର୍ଡ ମିଳୁନି, ସେଟା କଷ୍ଟ ଦିଏ ପୀତବାସକୁ?
Award is all about just appreciation. What is it like? ଆପଣଙ୍କୁ ଭଲ ଲାଗୁଛି ମୋ କାମ, ମତେ ଭଲ ପାଇବା, ଆପଣ ଏତେ ଭଲ ପାଇବା ଦଉଛନ୍ତି, ସେଇଟାର ଏକ୍ସଟେନସନ ହଉଛି ଆୱାର୍ଡ। କି କିଛି ଲୋକ, ଆମେ ଆୱାର୍ଡ ପାଇଁ କାମ କରିବା କରନି, ଆମର ଆର୍ଟକୁ ଭଲ ପାଏ, ସେଥିପାଇଁ ଏଇଟା କରୁଛେ। ଆଉ ଲୋକଙ୍କର ଯୋଉ ଆମର ଅଡିଏନ୍ସ, ତାଙ୍କୁ ଭଲ ଲାଗିଲା ହଉଛି ସେଟା ହଉଛି ସବୁଠୁ ବଡ ବଡ ଆୱାର୍ଡ। ପ୍ରଥମ ଫିଲ୍ମ ସୋର ଇନ୍ the city କହୁଛନ୍ତି ଯେ ଆୱାର୍ଡ ମିଳିଲା, ମୁଁ ଆୱାର୍ଡ ପାଇଁ ସେ ଫିଲ୍ମ ବି କରିନଥିଲି। ଆଉ ମତେ ସେଠି ସବୁଠୁ ବେଶୀ ଖୁସି ଯୋଉ ଆପ୍ରିସିଏସନ ମିଳିଲା, ଲୋକଙ୍କର ଯୋଉ ଭଲ ପାଇବା ମିଳିଲା, ସେଇଟା ବେଶୀ ମିଳିଲା।
क्या बात है!
ଗୋଟେ ଟ୍ରଫି ତ ସେ ଘରେ ନେଇକି ରଖିଦେଲି।
ମା ଖୁସି ହଉଛନ୍ତି ସେ ଟ୍ରଫି।
ମୋ ପୁଅର ଏତେ ସାରା ଟ୍ରଫି ଥୁଆ ହେଇଛି।
ଓକେ, ସିନେମା ଦେଖୁଛୁ ପୀତବାସ ଆମେ ଆପଣଙ୍କର ପ୍ରାୟ ସବୁ ଫିଲ୍ମରେ ଆପଣ ଟିକେ ଏକ୍ସଟ୍ରା ଅର୍ଡିନାରୀ କ୍ୟାରେକ୍ଟର, ଆଇଦର ଭକୁଆ ହେଇଥିବେ, ଆଇଦର ଟିକେ ଗୁଙ୍ଗା ଟାଇପ ରହିଥିବେ ବା ଆଇଦର ଟିକେ ଚ୍ୟାଲେଞ୍ଜିଂ ଇଏ ଥିବେ। ଜେନେରାଲ ଲାଇଫରେ ଆପଣ ସେମିତି?
ଜେନେରାଲ ଲାଇଫରେ ତ ମତେ ଆପଣ ଦେଖୁଛନ୍ତି କେମିତି ମୁଁ।
ମସ୍ତିଖୋର ଥିବା ପୀତବାସ ସେଠି ସେ କ୍ୟାରେକ୍ଟର ଭିତରେ ପଶିଲା ପରେ ଏତେ ଏତେ କେମିତି ଭକୁଆ ହେଇଯାନ୍ତି?
ସେଇଟା ହିଁ ତ ମଜା। ମାନେ ଆପଣ ଯେମିତି ରିଅଲ ଲାଇଫରେ ସେଇ ଜିନିଷ ଯଦି ରିଅଲ ଲାଇଫରେ କରିବେ, ତାହେଲେ ଲାଇଫ ମନୋଟୋନସ୍ ହେଇଯିବନି?
ତାର ଓଲଟାଟା
କିଛି ଅଲଗା କରିବ ତାହେଲେ ତ ଚ୍ୟାଲେଞ୍ଜିଂ, ତାହେଲେ ନର୍ଭସ ନାହିଁ, ମୁଁ କରିପାରିବି କି ଏଇଟା? ସେଥିପାଇଁ ହାର୍ଡ ୱାର୍କ ଆଣ୍ଡ ସେଥିରେ ମଜା ଆସେ।
You are the first Odia.
ହଁ, ସେଇ କହିବା ପୂର୍ବରୁ ବେଗମ ଜାନରେ ଆମେ ଯୋଉ ଦେଖିଲୁ, ଆପଣ ଗୋଟିଏ ବୋଧେ ପୁଅ ଥିଲେ ଆଉ ଏତେ ସାରା ଝିଅ ଥିଲେ।
ମାନେ ସେ
କାଇଁ ସଲିମ ବି ଥିଲେ?
ଚଳିବ।
ସେ ହାଉସରେ ଆକ୍ଚୁଆଲି ଦିଟା ପୁଅ ଥିଲେ। ସଲିମ।
But ଆପଣଙ୍କ ଉପରେ ସବୁ ଝିଅ ମାନେ ଟିକେ ବେଶୀ ଫିଦା ଥିଲେ।
ଫିଦା ଥିଲେ।
ନା, ସବୁ ଝିଅ ନୁହଁ।
ତ ସେଇର ଏକ୍ସପିରିଏନ୍ସ ଟା କେମିତି ଥିଲା?
ନାଇଁ, it
ଏ ବହୁତ କମ ପୁଅ ମାନେ ସାରା ଜୀବନ ଚାହାନ୍ତି କି ସାର୍ ଏତେ ଝିଅ ମାନଙ୍କ ଭିତରେ ଘେରି ହେଇକି ରହିବି।
ନା, ମାନେ it was an amazing experience, like Ilaji ଥିଲେ ୱାନ୍ ଅଫ ଦେମ୍। ଇଲାଜିଙ୍କୁ ମୋ ପ୍ରଥମ ଫିଲ୍ମ ମୁଁ ମିର୍ଚ ଯେତେବେଳେ କରିଥିଲି, ସେତେବେଳୁ କାମ ତାଙ୍କ ସାଙ୍ଗରେ କରେ। ଆଉ from there Ilaji treats me like her son, ତ हम लोगों का ସେମିତିଆ ରିଲେସନ ତାଙ୍କ ସାଙ୍ଗରେ। ତ ଇଲାଜି ଥିଲେ, ବିଦ୍ୟା, ସଚ୍ ଆନ୍ ଆମେଜିଂ ଆକ୍ଟ୍ରେସ୍। ଆମେ ଯୋଉ ଗୋଟେ ମାସ ୱାର୍କସପ୍ କଲୁ ଏକା ସାଙ୍ଗରେ, ସେ ଏତେ ଜେଲ୍ ହେଇଗଲୁ ସେଟ୍ରେ, ଆମେ ବେଗମ ଜାନ ଫ୍ୟାମିଲି ହେଇକି ଯାଇକି ପହଞ୍ଚିଥିଲୁ। ତ ସେଠି ଯେ ଏତେ ଝିଅ, ମାନେ ବିଫୋର ସାଇନିଂ ଦ ଫିଲ୍ମ, ତମେ ଆପଣ ତ ଜାଣିଛନ୍ତି ଫିଲ୍ମ, କହିବ ଭାଇ ଗୋଟେ ହିରୋଇନରେ ସାଙ୍ଗରେ କାମ କରିବା ପାଇଁ ଏତେ ମେକଅପ୍ ଇଏ ଓ ଟାଇମ ଲାଗେ, ଏତେ ଡିଫିକଲ୍ଟ, 11 ଜଣ କେମିତି କରିବା କଣ, ଆମ ଅବସ୍ଥା ଖରାପ ହବ, ଏଇଟା ତ ଭାବୁଥିଲା। ବଟ୍ ସେ ଯୋଉ ୱାର୍କସପ୍ କରିକି ତାପରେ ଯୋଉ ସେଟ୍ରେ ଗଲୁ, ସେଠି ଆଉ ପୁଅ ଝିଅ ବୋଲି କିଛି ନଥିଲା।
ସବୁ ଫ୍ରେଣ୍ଡ।
ବେଗମ ଜାନ ଫ୍ୟାମିଲି, ଫ୍ରେଣ୍ଡସ୍, Family ଆମେ ହେଇକି ଯାଇଥିଲୁ, ତେଣୁ ମଜା ଆସିଲା।
ବେଗମ ଜାନ family. क्या बात है! You are the first Odia ଯେ କି ହଲିଉଡ ମୁଭିରେ କାମ କରିଛନ୍ତି। ସେଇଟା ଯେତେବେଳେ ଆପଣଙ୍କ ବିଷୟରେ ବିଭିନ୍ନ ମିଡିଆର ବାହାରେ ଯେତେବେଳେ ପଢନ୍ତି, ଆପଣ ଜାଣିବାକୁ ପାଆନ୍ତି, ଆଜ ଆନ୍ ଓଡିଆ ଭାବରେ କେତେ ଗର୍ବ ଅନୁଭବ କରନ୍ତି?
ନା, ବିଲକୁଲ ଗର୍ବ ମୁଁ ଫିଲ୍ କରେ ଯେ ଆଜ ଏ ଓଡ଼ିଆ, ପ୍ରଥମ ଓଡ଼ିଆ ଯାଇକି ମୁଁ ହଲିଉଡରେ କାମ କଲି ବୋଲି। ବଟ୍ ମୁଁ ଗର୍ବ ସାଙ୍ଗେ ସାଙ୍ଗେ ମୁଁ ମୋର ଗୋଟେ ରେସ୍ପନ୍ସିବିଲିଟି ମୋ କାନ୍ଧରେ ଆସେ, କାରଣ ଖାଲି ପ୍ରଥମ ସିଡ଼ିରେ, ଜଷ୍ଟ ଗୋଟେ ସିଡ଼ିରେ କଦମ ରଖିକି ଗର୍ବ ମେହସୁସ କଲେ ତ କିଛି ଲାଭ ନାହିଁ।
କାନ୍ଧରେ।
This is just the beginning. ଆଉ ଅଲରେଡି ମୁଁ ଆଉ ଗୋଟେ ଫିଲ୍ମ କମ୍ପ୍ଲିଟ୍ କଲି, ସେଟା ମାନେ ଅଗଷ୍ଟ ଏଣ୍ଡ ବେଳକୁ ଇଣ୍ଟରନ୍ୟାସନାଲି ରିଲିଜ ହବ। ଗୋଟେ ସେଠି ବର୍ତ୍ତମାନ ୱେବ୍ ସିରିଜ କମ୍ପ୍ଲିଟ୍ କଲି, ଯୋଉଟା ଡିସେମ୍ବର ଏଣ୍ଡରେ 10ଟା ଏପିସୋଡ ସିଚୁଏସନାଲ କମେଡି ସିଟକମ୍, ସେଟା ଆସିବ। ତ ଗର୍ବ ସାଙ୍ଗେ ସାଙ୍ଗେ ଗୋଟେ ରେସ୍ପନ୍ସିବିଲିଟି ମୋ କାନ୍ଧରେ ଆସିଛି, ସେଟା ମତେ ହଁ, କାରଣ this is just the beginning.
ଆହୁରି ବେଷ୍ଟ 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 ଦବାର।
ସେଇ ଜାଗାରୁ ଆଉ ଉପରକୁ ନେଇକି ଏମିତି ଜାଗାରେ ପହଞ୍ଚେଇବା ଯେ ତେଣୁ ଗର୍ବ ତ ଫିଲ୍ କରେ, ବଟ୍ ତା ସାଙ୍ଗେ ସାଙ୍ଗେ ଟିକେ ରେସ୍ପନ୍ସିବଲ ବି ଲାଗେ।
ରେସ୍ପନ୍ସିବିଲିଟି ଆସିଗଲାଣି ଭାଇ, ଆହୁରି କଣ କଣ ଆସିଛି ସେ କଥା ଜାଣିବା ଆମେ।
ହଁ, ନିହାତି।
What next? ଏବେ ମମ୍ ଆସୁଛି, ମମ୍ ପରେ?
ଶ୍ରୀଦେବୀଙ୍କ ସହିତ।
ହଁ, ମମ୍ ଫିଲ୍ମ ଆସୁଛି।
ଏଇଟା ବି ଲାଗୁଛି ନା, ମମ୍ ମିନ୍ସ ଗୋଟେ କିଛି unique story.
It's a thriller. It's a film about daughter and mom relationship. ମୁଁ ଯେମିତି ବେଗମ ଜାନରେ ଦେଖିଲେ ଏକଦମ ଅଲଗା ଦେଖିବେ ମତେ।
ମୁଁ ଫାର୍ଷ୍ଟ ଆପଣ ଯେତେବେଳେ ଦେଖିଲି, ମୁଁ search କଲି ନା।
କିଛି ନେଗେଟିଭ ଟ୍ରାଏ କରିଛି। ତେଣୁ ଟ୍ରାଏ କରୁଛି ସଦାବେଳେ ଅଲଗା କରିବା ପାଇଁ। ତାପରେ ମମ୍ ପରେ ଆସୁଛି ଗୋଟେ ଫିଲ୍ମ ଆସିବ ଗୁଣ୍ଡେ ଆଣ୍ଡ ଗୁଡ଼ିଆ ବୋଲି, it's a comedy.
ହଁ ହଁ
ତାପରେ ଗୋଟେ ଫିଲ୍ମ ଆସିବ ଟି ଫର ତାଜମହଲ।
ଟି ଫର ତାଜ।
It's social based କେମିତି I am Kalam social based ଥିଲା, ସେମିତି ଗୋଟେ social based, issue based film। ତାପରେ ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ରିଲିଜ ହବ।
ସୋ ପ୍ରତି 3 ମାସରେ ଥରେ ଆମେ ଆପଣଙ୍କୁ ସ୍କ୍ରିନରେ ଦେଖିବାକୁ ପାଉଥିବୁ।
ଏଇ ବର୍ଷ ତ ପ୍ରତି 2 ମାସରେ ଥରେ ପାଇବେ ଦେଖିବା ପାଇଁ।
टिपिकल उड़िया वाला क्वेश्चन।
हाँ।
अब तो बड़े हो गए यार, शादी कब कर रहे हो?
अरे, बड़े कहाँ हो गए भाई? ନାଇଁ, ଏବେ ତ
ସୋ ଓଡିଆ ଝିଅ ଦରକାର, ଇଣ୍ଟରନ୍ୟାସନାଲ ଝିଅ ଦରକାର, ମୁମ୍ବାଇ ଝିଅ ଦରକାର?
ମାନେ ଏବେ ତ ମୁଁ ଫର୍ଷ୍ଟ କଥା ବାହାଘର କଥା ଭାବିନି, କାରଣ I am so so involved with my work right now. I am married to my work.
अभी तो बच्चा हूँ।
And second, हाँ, अभी तो बच्चा ही हूँ, अभी तो शुरू ही किया हूँ यार। ଆଉ ସେକେଣ୍ଡ ଜିନିଷ ହଉଛି ଯେ ଓଡିଆ ହଉ ବା ନନ୍ ଓଡିଆ ହଉ ବା ଇଣ୍ଟରନ୍ୟାସନାଲ ହଉ, that doesn't matter. ଯେତେବେଳେ ଯାହା ସମୟ ଆସିବ, it's all about get connected to a person. That's the most important thing rather than କିଏ ମାନେ, because that's what it's all about, connecting to people's soul, no? So ଏବେ କିଛି ଭାବିନି ସେଟା, କାରଣ ବର୍ତ୍ତମାନ ତ ଫୁଲ ବିଜି କାମ ନେଇକି। କାରଣ so that's why right now I'm married to my Work.
Work.
Work only.
Thank you very much, ଆପଣ ଭ୍ୟାଲୁଏବଲ ଟାଇମ ଦେଲେ ଆଣ୍ଡ ହୋପ କି ଆମ ଡିସ୍କସନ ବହୁତ ହେଲ୍ଦି ରହିଛି ଆଣ୍ଡ ବହୁତ ବଢିଆ ଲାଗିଛି, ଅଡିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗିଥିବ।
Thank you, thank you.
Thank you and all the best. ଆମେ ଚାହୁଁଛୁ ନୱାଜୁଦ୍ଦିନ ଇରଫାନଙ୍କ ଉପରେ ଆଗକୁ ପୀତବାସଙ୍କ ନାଁ Thank you.
ଆରେ, thank you. Thank you so much.